ଭୁବନେଶ୍ୱରରେ ବସିଛି ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ଓ ସାମାଜିକ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଏହାସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ସମସ୍ତ ସାଂସଦ ଓ ବିଧାୟକ, ରାଜ୍ୟ ପଦାଧିକାରୀ ଓ କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ବିଜେଡି ଶାସନରେ ମହିଳା ଓ ଶିଶୁ ବିପଦରେ ଅଛନ୍ତି। ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେପି। ରାଜ୍ୟରେ ପିସି କାରବାର ଚାଲିଛି ବୋଲି ଅଭିଯୋଗ କରିଛି ବିଜେପି।
ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ମନେ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଘଟଣା ଘଟିଯାଉଛି ଏବଂ ଏଥିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସମ୍ପୃକ୍ତି ରହୁଛି, ଆପଣଙ୍କର ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି, ମାହାଙ୍ଗାର କ୍ୱାଡରପୁଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି, ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କର ସମ୍ପୃକ୍ତି ଏବଂ ବିଶେଷ କରି ବର୍ତ୍ତମାନର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ରାଜ୍ୟର ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ନୀରବତା, ୟା ନେଇକରି ଆଜିର କାର୍ଯ୍ୟକାରିଣୀ ଗଭୀର କ୍ଷୋଭ ପ୍ରକାଶ କରିଛି। ଦୀର୍ଘ ଦେଢ଼ ମାସ ଧରି ଓଡ଼ିଶାରେ ମମିତା ମେହେର ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଏ ଆନ୍ଦୋଳନ ବିଭିନ୍ନ ସ୍ତରରେ ଚାଲିଛି। ଯେଉଁ ଆନ୍ଦୋଳନରତ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ ପ୍ରତ୍ୟେକ ଦିନ କ୍ଷତାହତ ହେଉଛନ୍ତି, ପୋଲିସ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି, ବିଜୁ ଜନତା ଦଳର ଗୁଣ୍ଡାମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଗଭୀର କ୍ଷୋଭ ପ୍ରକାଶ କରିଛି।